ହଁ, କାଣିର ବାମ ପାର୍ଶ୍ୱରେ ଆଜି ଗୋଟେ ଘାଇ ହେଇଛି। ଯେଉଁ ଘାଇ ହେଇଛି, ସେଥିରେ ତିନୋଟି ପଞ୍ଚାୟତ ଆଫେକ୍ଟେଡ଼, କସବା, ଦୁର୍ଦୁରାନ୍ତା ଆଉ ମଲ୍ଲିକାପୁର। ଯେଉଁ ତିନୋଟି ଗାଁ, ତିନୋଟି ପଞ୍ଚାୟତ ଆଫେକ୍ଟେଡ଼, ସେଥିରେ ପ୍ରାୟ 25ରୁ 30ଟି ଗାଁ ରହିଛି ଏବଂ ସାଧାରଣ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ, ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି। ସେମାନେ ଯେଉଁଠି ଶୁଖିଲା ସ୍ଥାନ ଏବଂ ପକ୍କା ଘର ଅଛି, ସେ ଜାଗାକୁ ଲୋକମାନଙ୍କୁ ଇଭାକୁଏଟ୍ କରିବେ ଏବଂ ଗାଈ ଗୋରୁମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେବାର ବ୍ୟବସ୍ଥା କରୁଛନ୍ତି। ଏବଂ ରିଲିଫ୍ ସାମଗ୍ରୀ ତୁରନ୍ତ ଆସିକି, କାଲି ରିଲିଫ୍ ସାମଗ୍ରୀ ପହଞ୍ଚିବ। ସାଧାରଣ ଲୋକଙ୍କ ପାଇଁ ଯେଉଁମାନେ ଆଶ୍ରୟ ନେଇଥିବେ, ସେମାନଙ୍କୁ ଆଶ୍ରୟସ୍ଥଳରେ ଖାଇବାକୁ ଦେବାର ବ୍ୟବସ୍ଥା କରାଯିବ।
ଘଟଣାସ୍ଥଳକୁ ଆପଣ ଯାଇଥିଲେ, କେତେ ଫୁଟ କଣ ଘାଇ ଅଛି ବର୍ତ୍ତମାନ?
ଘାଇ ପ୍ରାୟ 70-80 ଫୁଟ ଘାଇ ହେଇଗଲାଣି। ଆହୁରି ଖାଉଛି ରାତିରେ, କହିହେବନି ଆହୁରି କେତେ ଟିକେ ବଢ଼ିଯାଇପାରେ। 70-80 ଫୁଟ ଚଉଡ଼ାର ଘାଇ ହେଇଛି।
ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ କାଣୀ ନଦୀରେ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି।
କାଣୀ ନଦୀରେ ଜମା ବନ୍ଧ ନଥିଲା, ବନ୍ଧ ନୂଆ ହେଇଛି। ଟିକେ କେଉଁଠି ଦୁର୍ବଳ ରହିଲାଠୁ ପାଣି ଟିକେ ଓଭରଫ୍ଲୋ ହେଲେ ଏ କରୁଛି। ନୂଆ ବନ୍ଧ ହେଇଛି, ବନ୍ଧ ବି ସମ୍ପୂର୍ଣ୍ଣ ସରିନାହିଁ, ବନ୍ଧ କାମ ଚାଲୁ ରହିଛି। ତା ଭିତରେ ଏମିତି ଛୋଟିଆ ଛୋଟିଆ ଯେଉଁ ଜାଗାରେ ଦୁର୍ବଳ ଅଛି, ସେ ଜାଗାରେ ଏମିତି ଘଟୁଛି। ନିଶ୍ଚିତ ଭାବରେ ସୁଦୃଢ଼ୀକରଣ କରିବା ପାଇଁ ସ୍ଥାୟୀ ବ୍ୟବସ୍ଥା ସରକାର ଚିନ୍ତା କରିଛନ୍ତି। ଖୁବ୍ ଶୀଘ୍ର ଟେଣ୍ଡର ହେଇକି ସେ କାମ। ହଁ, କାଣିର ବାମ ପାର୍ଶ୍ୱରେ ଆଜି ଗୋଟେ ଘାଇ ହେଇଛି। ଯେଉଁ ଘାଇ ହେଇଛି, ସେଥିରେ ତିନୋଟି ପଞ୍ଚାୟତ ଆଫେକ୍ଟେଡ଼, କସବା, ଦୁର୍ଦୁରାନ୍ତା ଆଉ ମଲ୍ଲିକାପୁର। ଯେଉଁ ତିନୋଟି ଗାଁ, ତିନୋଟି ପଞ୍ଚାୟତ ଆଫେକ୍ଟେଡ଼, ସେଥିରେ ପ୍ରାୟ 25ରୁ 30ଟି ଗାଁ ରହିଛି ଏବଂ ସାଧାରଣ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ, ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି। ସେମାନେ ଯେଉଁଠି ଶୁଖିଲା ସ୍ଥାନ ଏବଂ ପକ୍କା ଘର ଅଛି, ସେ ଜାଗାକୁ ଲୋକମାନଙ୍କୁ ଇଭାକୁଏଟ୍ କରିବେ ଏବଂ ଗାଈ ଗୋରୁମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେବାର ବ୍ୟବସ୍ଥା କରୁଛନ୍ତି। ଏବଂ ରିଲିଫ୍ ସାମଗ୍ରୀ ତୁରନ୍ତ ଆସିକି, କାଲି ରିଲିଫ୍ ସାମଗ୍ରୀ ପହଞ୍ଚିବ। ସାଧାରଣ ଲୋକଙ୍କ ପାଇଁ ଯେଉଁମାନେ ଆଶ୍ରୟ ନେଇଥିବେ, ସେମାନଙ୍କୁ ଆଶ୍ରୟସ୍ଥଳରେ ଖାଇବାକୁ ଦେବାର ବ୍ୟବସ୍ଥା କରାଯିବ।
ଘଟଣାସ୍ଥଳକୁ ଆପଣ ଯାଇଥିଲେ, କେତେ ଫୁଟ କଣ ଘାଇ ଅଛି ବର୍ତ୍ତମାନ?
ଘାଇ ପ୍ରାୟ 70-80 ଫୁଟ ଘାଇ ହେଇଗଲାଣି। ଆହୁରି ଖାଉଛି ରାତିରେ, କହିହେବନି ଆହୁରି କେତେ ଟିକେ ବଢ଼ିଯାଇପାରେ। 70-80 ଫୁଟ ଚଉଡ଼ାର ଘାଇ ହେଇଛି।
ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ କାଣୀ ନଦୀରେ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି।
କାଣୀ ନଦୀରେ ଜମା ବନ୍ଧ ନଥିଲା, ବନ୍ଧ ନୂଆ ହେଇଛି। ଟିକେ କେଉଁଠି ଦୁର୍ବଳ ରହିଲାଠୁ ପାଣି ଟିକେ ଓଭରଫ୍ଲୋ ହେଲେ ଏ କରୁଛି। ନୂଆ ବନ୍ଧ ହେଇଛି, ବନ୍ଧ ବି ସମ୍ପୂର୍ଣ୍ଣ ସରିନାହିଁ, ବନ୍ଧ କାମ ଚାଲୁ ରହିଛି। ତା ଭିତରେ ଏମିତି ଛୋଟିଆ ଛୋଟିଆ ଯେଉଁ ଜାଗାରେ ଦୁର୍ବଳ ଅଛି, ସେ ଜାଗାରେ ଏମିତି ଘଟୁଛି। ନିଶ୍ଚିତ ଭାବରେ ସୁଦୃଢ଼ୀକରଣ କରିବା ପାଇଁ ସ୍ଥାୟୀ ବ୍ୟବସ୍ଥା ସରକାର ଚିନ୍ତା କରିଛନ୍ତି। ଖୁବ୍ ଶୀଘ୍ର ଟେଣ୍ଡର ହେଇକି ସେ କାମ।